ଦ୍ୱିତୀୟ ଦିନ ଗଣତିରେ ବି ବାଜି ମାରିନେଲା ବିଜେଡି। ଉପକୂଳରୁ ଉପାନ୍ତ, ପଶ୍ଚିମରୁ ଉତ୍ତର, ସବୁଠି ଶୁଭିଲା ଶଙ୍ଖର ସ୍ୱର। ବିରୋଧୀ ବିଜେପି ଓ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ବିରୋଧୀ ନେତା କହିଲେ ଆତ୍ମସମୀକ୍ଷା କରିବୁ। ପଞ୍ଚାୟତ ଭୋଟ ଫଳାଫଳ ନେଇ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ ବିରୋଧୀଙ୍କୁ ସଂକୁଚିତ କରି ଗଣତନ୍ତ୍ର ଉପାୟରେ ଏକଛତ୍ରବାଦ। ପ୍ରତାପ ଷଡ଼ଙ୍ଗୀ କହିଲେ ଏହା ଜନାଦେଶ ନୁହେଁ ଧନାଦେଶ। ବିଜେଡି କହିଲା ଉତ୍ତରଦାୟିତ୍ୱ ପାଇଁ ମିଳୁଛି ଫଳ। କାଲିଠୁ ସ୍କୁଲ ଯିବେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଗୋଟିଏ ସପ୍ତାହ କେବଳ ଆକ୍ଟିଭିଟି, ହେବ ନାହିଁ ପାଠପଢ଼ା। ଦଶମ ଓ ଦ୍ୱାଦଶର ବୋର୍ଡ ସହିତ ଆଲୋଚନା ପରେ ନିଷ୍ପତ୍ତି। ଦଶମ ଓ ଦ୍ୱାଦଶର ବୋର୍ଡ ସହିତ ଆଲୋଚନା ପରେ ପରୀକ୍ଷା ନିଷ୍ପତ୍ତି। ଯୁଦ୍ଧ ବିଭୀଷିକା ଭିତରୁ ଉଦ୍ଧାର ହୋଇ ଭୁବନେଶ୍ୱରରେ ପହଞ୍ଚିଲେ ୟୁକ୍ରେନ୍ରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ବିମାନରେ ଉଦ୍ଧାର କରି ସ୍ୱଦେଶ ଫେରାଇ ଆଣିଥିଲେ ଭାରତ ସରକାର। ଏବେ ବି କିଛି ସାଙ୍ଗସାଥୀ ଫସି ରହିଥିବାରୁ ଉଦ୍ବେଗ। ୟୁକ୍ରେନ୍ ରୁଷିଆ ଘମାଘୋଟ ଯୁଦ୍ଧ। କିଛି ସହରକୁ ରୁଷିଆ ସେନା ଦଖଲ କରିଥିବା ସୂଚନା। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ କଥାବାର୍ତ୍ତା ପାଇଁ ରାଜି ଥିବା ଉଭୟ ପକ୍ଷର ସଂକେତ। ହେଲେ ବେଲାରୁଷରେ ଆଲୋଚନା ପାଇଁ ରାଜି ହେଉନି ୟୁକ୍ରେନ୍। ଆର୍ଥିକ କ୍ଷେତ୍ରରେ ରୁଷିଆକୁ ଏକଘରିକିଆ କରିବାକୁ ଉଦ୍ୟମ। ରୁଷିଆର ଟିଭି ଚ୍ୟାନେଲକୁ ବିଜ୍ଞାପନ ଟଙ୍କା ଦେବାକୁ ମନା କଲେ ୟୁଟ୍ୟୁବ୍ ଓ ଫେସବୁକ୍। କିଛି ୟୁଜରଙ୍କୁ ବ୍ଲକ୍ କଲା ଟ୍ୱିଟର। ରୁଷୀୟ ବ୍ୟାଙ୍କ ଆନ୍ତର୍ଜାତୀୟ ପେମେଣ୍ଟ ବ୍ୟବସ୍ଥା ସ୍ୱିଫ୍ଟରୁ ବାହାର। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ 5 ପର୍ଯ୍ୟାୟ ଭୋଟରେ ଆଜି 12 ଜିଲ୍ଲାର 61ଟି ଆସନରେ ହେଉଛି ମତଦାନ। ଅପରାହ୍ନ 3ଟା ସୁଦ୍ଧା 46.28% ମତଦାନ। ଗୁରୁତ୍ୱପୂର୍ଣ୍ଣ ପ୍ରୟୋଗ। ସୁଲତାନପୁର, ଚିତ୍ରକୂଟରେ ଚାଲିଛି ଭୋଟ। ଏବଂ ଭାରତ ଶ୍ରୀଲଙ୍କା ଟି20 ସିରିଜ୍ ଆଜିର ଧର୍ମଶାଳା ଟକ୍କର ଜିତି କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଏଫଆଇଏଚ୍ ପ୍ରୋ ହକି ଲିଗ୍ରେ କଳିଙ୍ଗ ଷ୍ଟାଡିୟମରେ ଆଜି ଭାରତ ସ୍ପେନ୍ ଟକ୍କର।